ବିଧାୟକମାନେ, ଯେଉଁ ମନ୍ତ୍ରୀମାନେ ପ୍ରାୟତଃ ଏବେ ବି ଅଛନ୍ତି କ୍ଷମତାରେ, ଯେଉଁମାନେ ଆଣିକି ସେମାନଙ୍କଠୁ ଦାମୀ ଗାଡ଼ି ଚଢ଼ୁଥିଲେ, ତାଙ୍କ ଟଙ୍କାରେ ଅୟସ କରୁଥିଲେ, ତାଙ୍କ ଟଙ୍କାରେ ନୂଆ ନୂଆ ଫ୍ଲାଟ୍ ମଧ୍ୟ ଭୁବନେଶ୍ୱରରେ କିଣିଥିଲେ, ତାଙ୍କ ଟିଭି ଚ୍ୟାନେଲରେ ଡାଇରେକ୍ଟର ହେଇଥିଲେ, ସେମାନେ କେବେ ଏ ଗରିବମାନଙ୍କ ଟଙ୍କା ଫେରେଇବେ? ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ନୂଆ ନୂଆ ଖବରକୁ ନେଇକି ଆମେ ଗଣମାଧ୍ୟମରେ ଖବର ପ୍ରକାଶନ କରୁଛୁ, କିନ୍ତୁ ଯେଉଁ ଯେଉଁ ଖବରକୁ ନେଇକି ଅନେକ ଗରିବ ଲୋକ ଆଜି ପର୍ଯ୍ୟନ୍ତ ତାଙ୍କର ନ୍ୟାଯ୍ୟ ଦାବି ପାଇପାରିଲେନି, ତାଙ୍କ କଷ୍ଟ ଉପାର୍ଜିତ ଧନକୁ ମଧ୍ୟ ଏପର୍ଯ୍ୟନ୍ତ ଫେରି ପାଇଲେ ନାହିଁ, ସେ ପ୍ରସଙ୍ଗରୁ ପୁରା ମିଡ଼ିଆ ହଉ, ସରକାର ହୁଅନ୍ତୁ ଅବା ଯେଉଁମାନେ ଏଜେଣ୍ଟ ଥିଲେ ଆଉ ଯେଉଁମାନେ ମାଲିକ ଥିଲେ, ସମସ୍ତେ ବର୍ତ୍ତମାନ ବାଟବଣା ହେଇଯାଇଛନ୍ତି। ସେଇଥିପାଇଁ ଆଜି ସୁଧାଂଶୁ ଆଟ୍ 8ରେ ପ୍ରସଙ୍ଗ ରଖିଛୁ, କୁଆଡ଼େ ଗଲା ଚିଟଫଣ୍ଡ ଟଙ୍କା? ଦର୍ଶକ ବନ୍ଧୁ, ଚିଟଫଣ୍ଡ ଟଙ୍କା ଯେତେବେଳେ ରାଜ୍ୟରେ ଅନେକ ବଡ଼ ବଡ଼ ଲୁଟେରାମାନେ ଆସିଲେ ଆଉ ରାଜ୍ୟରେ ନୂଆ ନୂଆ କମ୍ପାନୀ ଖୋଲିଲେ ଆଉ ତାର ବ୍ରାଣ୍ଡ ଆମ୍ବାସଡ଼ର କଲେ କିଛି ଆମ ଭଳି ମିଡ଼ିଆ ହାଉସ୍ର ମାଲିକମାନେ, ଯେଉଁମାନେ ମଧ୍ୟ ଜେଲରେ 2 ବର୍ଷ 2.5 ବର୍ଷ କାଟିକି ଫେରିଛନ୍ତି ଆଉ ମାଲାମାଲ ମଧ୍ୟ ହେଇଗଲେ। ଆଉ ଏ ଚିଟଫଣ୍ଡ ପଇସାରେ ଚାଲୁଥିବା ଅନେକ ମିଡ଼ିଆ ହାଉସ୍ ମଧ୍ୟ ବନ୍ଦ ହେଇଗଲା। ସେ ସିସୋର ହଉ, କାମୟାବ ଟିଭି ହଉ, ଯଦିଓ ଅନ୍ୟ ଖବରକାଗଜ ମାଲିକମାନେ ରିହା ପାଇଲା ପରେ ତାଙ୍କ ସଂସ୍ଥାକୁ ବଞ୍ଚେଇକି ରଖିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଗରିବ ଲୋକଟି ତାର କଷ୍ଟ ଉପାର୍ଜନକୁ ତା ପରିବାର ପାଇଁ ସଞ୍ଚୟ କରି ରଖିଥିଲା, ଆଜି ପର୍ଯ୍ୟନ୍ତ ସେ ଲୋକଟିକୁ ନ୍ୟାୟ ମିଳିପାରିଲା ନାହିଁ। ଅନେକ ଏଜେଣ୍ଟ ମଧ୍ୟ ଏଇ ଟେନସନରୁ ଆତ୍ମହତ୍ୟା କଲେ। କିଛି ଜାଗାରେ ମଧ୍ୟ ଯେଉଁ ଅଛନ୍ତି ଏଜେଣ୍ଟମାନଙ୍କୁ ମଧ୍ୟ ବାଡ଼େଇକି ଲୋକମାନେ ମାରିଦେଲେ। ଏଭଳି ଅନେକ ଅଭିଯୋଗ ଆସିଛି। ଯଦି ଆପଣ ଥରେ ଝାରପଡ଼ା ଜେଲକୁ ଯାଇକି ଦେଖନ୍ତି, ଝାରପଡ଼ା ଜେଲରେ କୋଟି କୋଟି ଟଙ୍କା ଲୁଟ୍ କରୁଥିବା ପାଖାପାଖି 200ରୁ ଉର୍ଦ୍ଧ୍ୱ ଚିଟଫଣ୍ଡ ଲୁଟେରା ଅଛନ୍ତି, କିନ୍ତୁ ସେମାନଙ୍କ ସମ୍ପତ୍ତିକୁ ସରକାର ଯାଞ୍ଚ କରିଛନ୍ତି, ଜବତ କରିଛନ୍ତି, ଆଣିକି ପକେଇ ଦେଇଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ସାଧାରଣ ଗରିବ ଜନତାଟିଏ କ'ଣ ପାଇଲା? ସରକାର ଚିଟଫଣ୍ଡ ପାଇଁ କମିଶନ ମଧ୍ୟ ବସେଇଲେ, ହାଇକୋର୍ଟରୁ ମଧ୍ୟ ଅବସର ନେଇଥିବା ବିଚାରପତି ଦାୟିତ୍ୱରେ ରହିଲେ। ସୌମ୍ୟ ରଞ୍ଜନ ପଟ୍ଟନାୟକ ଚିଟଫଣ୍ଡ ଲୁଟେରାମାନଙ୍କୁ ନ୍ୟାୟ ଦେବା ପାଇଁ ବହୁତ ବଡ଼ ଆନ୍ଦୋଳନ କଲେ ଆଉ ଶେଷରେ ଆନ୍ଦୋଳନକୁ କରି କରିକି 100 ଟଙ୍କା ଲେଖାଏଁ ମଧ୍ୟ କ୍ଷତିଗ୍ରସ୍ତ ଲୋକମାନଙ୍କଠୁ କିଛି ଲୋକଙ୍କୁ ମଧ୍ୟ ଲଗେଇକି ଆଦାୟ କରିଥିବାର ଅଭିଯୋଗ ମଧ୍ୟ ଆସିଲା। ଏ କୋଟି କୋଟି ଟଙ୍କା ଆଉ ଚିଟଫଣ୍ଡ ଲୁଟେରା ସେମାନଙ୍କୁ ଧରିବା ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ବହୁତ ଚେଷ୍ଟା କଲେ, ତାଙ୍କ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ରହିଲେ, କିନ୍ତୁ ଚିଟଫଣ୍ଡ ଟଙ୍କାରେ ବର୍ବାଦ ହେଇଥିବା ସାଧାରଣ ଲୋକଟି କ'ଣ ପାଇଲା? ଏଇଥିପାଇଁ ଏ ପ୍ରସଙ୍ଗକୁ ଆଜି ଆମେ ଆଉ ଥରେ ଉଠାଇବା ପାଇଁ ଚାହୁଁଛୁ। ଅନେକ ନୂଆ ନୂଆ ଘଟଣାକୁ ଆମେ ପ୍ରତ୍ୟେକ ଦିନ ଆଣୁଛୁ, ସରକାରଙ୍କର ବାହାବା ମଧ୍ୟ କରୁଛୁ, ତାଙ୍କୁ ସମାଲୋଚନା ମଧ୍ୟ କରୁଛୁ, କିନ୍ତୁ ଆଜିକି 12-13 ବର୍ଷ ହୋଇଥିବା ସିସୋର କମ୍ପାନୀ, ଏଟି ଗ୍ରୁପ, ରୋଜ ଭ୍ୟାଲି, ଆଞ୍ଜେଲ ଆଲାଏଡ୍, ଏଇଭଳି ପାଖାପାଖି 112ଟି ସଂସ୍ଥାରେ ଯେଉଁ ଆମ ରାଜ୍ୟର ପାଖାପାଖି 1500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜମା ହେଇଥିଲା, ଏ ଟଙ୍କା ଏବେ କୁଆଡ଼େ ଗଲା? ସବୁଠୁ ବଡ଼ ଲୁଟ୍ର ମଧ୍ୟ ଅଂଶୀଦାର ଥିଲା ସାରଦା ଚିଟଫଣ୍ଡ, ରୋଜ ଭ୍ୟାଲି। ରୋଜ ଭ୍ୟାଲି ସଂସ୍ଥା ମଧ୍ୟ ଓଡ଼ିଶାରୁ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକରୁ ମଧ୍ୟ ପାଖାପାଖି 780 କୋଟି ଦେଇଛି। ସାରଦା ଚିଟଫଣ୍ଡରେ ମଧ୍ୟ ଓଡ଼ିଶାରୁ 280 କୋଟି ଯାଇଛି। ସେଇଭଳି ଏଟି ଗ୍ରୁପ ସବୁଠୁ ଆଗରେ ଅଛି, 1200 କୋଟି ଟଙ୍କା ଲୁଟ୍ କରିଛି। ସିସୋର ମଧ୍ୟ ଲୁଟ୍ ପଇସାରେ ଏସ୍ ଟିଭି ସମାଚାର ଖୋଲିଦେଲା, ସଂସ୍ଥା ବନ୍ଦ ହେଇଗଲା। ସିସୋର ଅଟା ମଧ୍ୟ ମାର୍କେଟକୁ ଆସିଲା। ମହାନଦୀ ବିହାରରେ ମଧ୍ୟ ସିସୋରର ସୁଇମିଂ ପୁଲ ତିଆରି ହେଲା, ଲୋକମାନେ ବହୁତ ମଜା ନେଉଥିଲେ। କିନ୍ତୁ ଏସବୁ ଅର୍ଥ ଗରିବଙ୍କଠୁ ଲୁଟ୍ କରିକି 3 ମାସରେ 4 ମାସରେ ଡବଲ କରିଦେବୁ ଏବଂ କିଛି ଜାଗାରେ ମଧ୍ୟ କୁହାଯାଇଥିଲା ବର୍ଷକରେ ଆମେ ଟଙ୍କାକୁ ଦେଢ଼ଗୁଣା କରିଦେବୁ। ଲୋକମାନେ ବୁଝିପାରିଲେ ନାହିଁ, ବ୍ୟାଙ୍କରୁ ଟଙ୍କା ଉଠେଇକି, ପୋଷ୍ଟ ଅଫିସ ଟଙ୍କା ଉଠେଇକି ଏମାନଙ୍କ ପାଖରେ ରଖିଲେ। ଆଉ ଏମାନଙ୍କର ବ୍ରାଣ୍ଡ ଆମ୍ବାସଡର ଥିଲେ ସରକାରୀ ଦଳର ଅନେକ ମନ୍ତ୍ରୀ ଆଉ ବିଧାୟକ, ଯେଉଁଥିପାଇଁ କି ସାଧାରଣ ଲୋକମାନଙ୍କର ବିଶ୍ୱାସ ଭାଜନ ହେଲା, ମନ ଇଚ୍ଛା ଟଙ୍କା ରଖିଲେ। କିନ୍ତୁ ଆଜିକାଲି ନେତାମାନେ ଏସବୁ କଥାକୁ ଭୁଲି ଯାଇଛନ୍ତି, କାହିଁକି ନା ନେତାମାନଙ୍କୁ ମଧ୍ୟ ଏଇ ଚିଟଫଣ୍ଡ ପଇସାରୁ ପାଖାପାଖି 70ରୁ 80ଟି ଗାଡ଼ି ଗିଫ୍ଟ ଦିଆଯାଇଛି। ଅନେକ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସେ ହିତେଶ ବଗର୍ତ୍ତି ହୁଅନ୍ତୁ, ସୁବର୍ଣ୍ଣ ନାୟକ ଅବା ବାଲେଶ୍ୱର ବାରିପଦାର ସାଂସଦ, ସମସ୍ତେ ମଧ୍ୟ ଜେଲରେ 2-3 ବର୍ଷ କାଟିଲେ। ଆଉ ଅନେକ ବିଧାୟକ ମଧ୍ୟ ଆରେଷ୍ଟ ହେବା ଭୟରେ ସେମାନେ ଚଢୁଥିବା ଗାଡ଼ିକୁ ମଧ୍ୟ ରାତାରାତି ପରିବର୍ତ୍ତନ କରିଦେଲେ। କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁ ସରକାରକୁ ଏ ଲୋକମାନେ ବାରମ୍ବାର ଭୋଟ ଦେଇ ଆସୁଛନ୍ତି, 4.5 କୋଟି ଓଡ଼ିଆଙ୍କର ସ୍ୱର ହେଇଥିବା ସରକାର, ବିଜୁ ଜନତା ଦଳ ସରକାର, ଏ ପର୍ଯ୍ୟନ୍ତ ଚିଟଫଣ୍ଡ ଲୁଟେରାକୁ ନ୍ୟାୟ ଦେଇପାରିଲେ ନାହିଁ। ଆଉ ଯେଉଁମାନେ କ୍ଷତିଗ୍ରସ୍ତ ଚିଟଫଣ୍ଡ ଲୁଟେରାମାନଙ୍କୁ ତ ଜେଲରେ ପୁରେଇ ଦେଲେ, କିନ୍ତୁ ଯେଉଁମାନେ ଅର୍ଥ ଦେଇଥିଲେ ସେମାନଙ୍କୁ ନ୍ୟାୟ ଦେଇପାରିଲେ ନାହିଁ। ଏ ପ୍ରସଙ୍ଗକୁ ଆଜି ସୁଧାଂଶୁ ଆଟ୍ 8ରେ ଆଉ ଥରେ ଉଠେଇବାର କାରଣ, ଯେଉଁ ବିଧାୟକମାନେ, ଯେଉଁ ମନ୍ତ୍ରୀମାନେ ପ୍ରାୟତଃ ଏବେ ବି ଅଛନ୍ତି କ୍ଷମତାରେ, ଯେଉଁମାନେ ଆଣିକି ସେମାନଙ୍କଠୁ ଦାମୀ ଗାଡ଼ି ଚଢୁଥିଲେ, ତାଙ୍କ ଟଙ୍କାରେ ଅୟସ କରୁଥିଲେ, ତାଙ୍କ ଟଙ୍କାରେ ନୂଆ ନୂଆ ଫ୍ଲାଟ୍ ମଧ୍ୟ ଭୁବନେଶ୍ୱରରେ କିଣିଥିଲେ, ତାଙ୍କ ଟିଭି ଚ୍ୟାନେଲରେ ଡାଇରେକ୍ଟର ହେଇଥିଲେ, ସେମାନେ କେବେ ଏ ଗରିବମାନଙ୍କ ଟଙ୍କା ଫେରେଇବେ? କିନ୍ତୁ ଆମ ଓଡ଼ିଆ ଲୋକମାନେ ଏବେ ଏତେ କ୍ଷମତାକୁ କେବେ କ୍ଷମତା କନ୍ଦଳ ବୁଝିବେ, କିନ୍ତୁ ବାରମ୍ବାର ସରକାରଙ୍କୁ ଭୋଟ ଦେଉଛନ୍ତି। ଯେଉଁ ବିଧାୟକମାନେ ଲୁଟ୍ କରିଥିଲେ ସେମାନଙ୍କ ଉପରେ ଏ ପର୍ଯ୍ୟନ୍ତ ତଦନ୍ତ ହେଲା ନାହିଁ, ଆଉ ସରକାର ଆଜି ପର୍ଯ୍ୟନ୍ତ ବି ସିବିଆଇ ତଦନ୍ତ କରିବା ପାଇଁ ଦାବି କଲେ ନାହିଁ। କିନ୍ତୁ ବିରୋଧୀ ଦଳ ନେତାମାନେ ଯେତେବେଳେ କୌଣସି ଛୋଟିଆ ଘଟଣା ହେଇଯାଉଛି, ତା ପାଇଁ ସିବିଆଇ ତଦନ୍ତ ଦାବି କରୁଛନ୍ତି। ଚିଟଫଣ୍ଡ କେସ୍ରେ ମଧ୍ୟ ସେମାନେ ସବୁ ଭୁଲି ଯାଇଛନ୍ତି, ବିଧାନସଭାରେ ଆଉ ଆଲୋଚନା ହେଉନି। କାହିଁକି ନା ଯେଉଁମାନେ ଏଥିରେ କ୍ଷତିଗ୍ରସ୍ତ ହେଇଥିଲେ ସେମାନେ ତ ଚୁପଚାପ ରହିଯାଇଛନ୍ତି, ସେମାନେ ତ ସରକାରକୁ ଭୋଟ ଦେଉଛନ୍ତି। ଯେଉଁ ସରକାରର ବିଧାୟକମାନେ ଏଥିରେ ଅନ୍ତର୍ଭୁକ୍ତ ଥିଲେ, ଗାଡ଼ି ନେଇଥିଲେ, ଟଙ୍କା ନେଇଥିଲେ, ତାଙ୍କ ପଇସାରେ ଯାଇକି ପୁରୀର ବାରରେ ଖୁଲମ ଖୁଲା ନାଚୁଥିଲେ, ଯଦି ସେମାନେ ଚୁପ୍ ରହୁଛନ୍ତି, ଆଉ ଏ ଭୋଟର ମାନେ କେମିତି କ'ଣ କରିବେ? ଦର୍ଶକ ବନ୍ଧୁ, ବିଚାର କରନ୍ତୁ। ଏ ପ୍ରସଙ୍ଗକୁ ଆଉ ଥରେ ସାମ୍ନାକୁ ଆଣିବାର କାରଣ ହେଉଛି, ଏ ଗରିବ ରାଜ୍ୟରେ ଅନେକ ପରିବାର ସେମାନଙ୍କର ପିଲା ଛୁଆ ପାଠ ପଢ଼ିବା ପାଇଁ ହେଉ, ଝିଅ ବିବାହ ପାଇଁ ହେଉ, ଝିଅ ମଧ୍ୟ ବିବାହ କରିସାରିଲାଣି, ଝିଅର ବିବାହ କରି ଛୁଆ ପିଲା ମଧ୍ୟ ହେଇସାରିଲାଣି, କିନ୍ତୁ ତାଙ୍କ ଚିଟଫଣ୍ଡ ପଇସା 12 ବର୍ଷ 13 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। କିନ୍ତୁ ଅନ୍ୟ ରାଜ୍ୟରେ ଚିଟଫଣ୍ଡ ମାନଙ୍କ ଲୁଟେରାମାନଙ୍କ ଉପରେ ବହୁତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇଛି। ସରକାର ସେମାନେ ଗାଡ଼ି ଜବତ କଲେ, ଘର ଜବତ କଲେ, ତାଙ୍କ ଟଙ୍କାକୁ ମଧ୍ୟ ଜବତ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କେମିତି ବାଣ୍ଟିବେ ତାର ହିସାବ ପତ୍ର ପାଇଲେନି। ପ୍ରକୃତରେ ଚିଟଫଣ୍ଡରେ କେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କର ଚିହ୍ନଟ ପ୍ରକ୍ରିୟା ମଧ୍ୟ ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଇଏ ହେଉଛି ଆମ ଓଡ଼ିଶା ସରକାରଙ୍କର ବାସ୍ତବ ମାନସିକତା। କିନ୍ତୁ ସରକାର ନୂଆ ନୂଆ ଯୋଜନା କରୁଛନ୍ତି, ଲୋକମାନଙ୍କୁ ପ୍ରଲୋଭିତ କରୁଛନ୍ତି, ଆଉ ସେଥିରେ ମଧ୍ୟ ସଫଳ ହେଉଛନ୍ତି। ସରକାରଙ୍କ ଡିପାର୍ଟମେଣ୍ଟର ସବୁ ବିଭାଗରେ ଏତେ ଜୋରରେ କାମ ଚାଲିଛି ଯେ ଆଉ ଚିଟଫଣ୍ଡ କଥାକୁ ସମସ୍ତେ ଭୁଲି ଯାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ଦିଅନ୍ତୁ, ଚିଟଫଣ୍ଡ ଲୁଟେରାମାନଙ୍କୁ 12 ବର୍ଷ 10 ବର୍ଷ ଜେଲରେ ରଖିଦେଲେ ଯେ ଏମାନେ ପଇସା ପାଇଯିବେ, ଆର କୌଣସି ତଥ୍ୟ ସରକାରଙ୍କ ପାଖରେ ଅଛି କି? ଯେଉଁ ପ୍ରଦୀପ ସେଠୀ ପାଖରୁ ଅନେକ ଦାମୀ ଦାମୀ ଗାଡ଼ି ଜବତ କଲେ ସରକାର, ସେଇ ଗାଡ଼ି ବର୍ତ୍ତମାନ ଖତ ଖାଉଛି। ସେମାନଙ୍କ ଜବତ ହୋଇଥିବା ସମ୍ପତ୍ତି, ସ୍ଥାବର ସମ୍ପତ୍ତି ହଉ, ଅସ୍ଥାବର ସମ୍ପତ୍ତି ହଉ, ଫ୍ଲାଟ୍ ହଉ, ଆଜି ପର୍ଯ୍ୟନ୍ତ କାହିଁକି ବିକ୍ରି ହେଇପାରିଲାନି? ଯଦି ବିକ୍ରି ହେଇପାରିଥାନ୍ତା, କମ୍ ସେ କମ୍ କିଛି କ୍ଷତିଗ୍ରସ୍ତକାରୀଙ୍କୁ ଅଳ୍ପ ଅଳ୍ପ ଟଙ୍କା ମଧ୍ୟ ଦିଆଯାଇ ପାରିଥାନ୍ତା। କିନ୍ତୁ ଏ ପର୍ଯ୍ୟନ୍ତ ନା ବିରୋଧୀ ଦଳ, ନା ସରକାରୀ ଦଳ, ନା ଯେଉଁ ବିଧାୟକମାନେ ତାଙ୍କର ବ୍ରାଣ୍ଡ ଆମ୍ବାସଡର ହେଇକି ତାଙ୍କର ପ୍ରଚାର କରୁଥିଲେ, ତାଙ୍କ ଟିଭି ଚ୍ୟାନେଲରେ, ତାଙ୍କ ପେପରରେ କାମ କରୁଥିଲେ, ସେମାନେ ମଧ୍ୟ ଆଜି ନୀରବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।